ଜଟଣୀ ପୌରାଞ୍ଚଳର ଶ୍ରୀହରି ବିହାର ଅନ୍ତର୍ଗତ ଜଗନ୍ନାଥ ବସ୍ତିରେ ମା ମଙ୍ଗଳା ମନ୍ଦିରର ରତ୍ନମୁଦ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମନ୍ଦିର ନିର୍ମାଣର ବିଶେଷତା ଆଚମ୍ବିତ ରହିବା ସହ 23 ଦିନରେ 23 ଫୁଟର ମନ୍ଦିର ନିର୍ମାଣ ଆଖପାଖ ଅଞ୍ଚଳରେ କୌତୂହଳ ସୃଷ୍ଟି କରିଛି। ମନ୍ଦିରର କର୍ତ୍ତା କେଶବ ଦାସ ମହାରାଜ ଥିବାବେଳେ ଉଦ୍ୟୋକ୍ତା ଜଗନ୍ନାଥ ବସ୍ତିର ସଭାପତି ଯୋଗେଶ ନାୟକ, ସମ୍ପାଦକ ପୁରୁଷୋତ୍ତମ ମୁଦୁଲି ଏବଂ ଗ୍ରାମ୍ୟ କମିଟି ପ୍ରତାପ ସୁବୁଦ୍ଧି, ପ୍ରିୟବ୍ରତ ଭୁଜବଳ, ସୁକାନ୍ତ ବିଶ୍ୱାଳ, କିଶୋର ପ୍ରଧାନ, ସବିତା ହାତୀଙ୍କ ମନ୍ଦିର ନିର୍ମାଣ କରାଇବାର ଉଦ୍ୟମ ବସ୍ତି ବାସିନ୍ଦାଙ୍କ ଠାରୁ ପ୍ରଶଂସା ସାଉଁଟିଛି।
ମୁଁ ଯୋଗେଶ ନାୟକ, ଜଟଣୀ ଶ୍ରୀ ଜଗନ୍ନାଥ ବସ୍ତିର ସଭାପତି। ଆମର ଏଇ ବସ୍ତି ଏକ ଐତିହାସିକ ବ୍ୟବସ୍ଥା ଭିତରେ ଗତି କରିଛି। ଯେତେବେଳେ ସେଞ୍ଚୁରିଆନ ଏ ବସ୍ତିକୁ ନେଇଯାଉଥିଲା, ସେତେବେଳେ ଆମେ ସଂଗ୍ରାମ କରି ବସ୍ତିକୁ ରଖି ସେଇ ଦିନରୁ ଆମେ ଗୋଟେ ସ୍ୱପ୍ନ ଦେଖିଥିଲୁ, ଆମ ବସ୍ତିରେ ଆମେ ଗୋଟେ ମଙ୍ଗଳା ମନ୍ଦିର ପ୍ରତିଷ୍ଠା କରିବା। ଏଠି ପୂର୍ବର ଆମର କିଛି ବସ୍ତି ବାସିନ୍ଦା ଏକ ବିଗ୍ରହ ଆଣିକି ରଖିଥିଲେ ମା ବାଟ ମଙ୍ଗଳାଙ୍କର। ସେଇ ମଙ୍ଗଳାଙ୍କୁ ସ୍ଥାପନ କରିବା ପାଇଁ ଆମ ବସ୍ତିର ଏଇ ଯେଉଁ ଜାଗା ରଖିଥିଲୁ ଆମେ, ସେଇ ଜାଗାରେ ଏଇ ମନ୍ଦିରଟି ଆମେ ନିର୍ମାଣ କରିଛୁ। ଆମେ ସବୁଠାରୁ ନିଜକୁ ଗର୍ବ ଏବଂ ଗୌରବାନ୍ୱିତ ମନେ କରୁଛୁ। ମା ମଙ୍ଗଳାଙ୍କର କୃପାରୁ ଆମେ 23 ଦିନରେ 23 ଫୁଟର ମନ୍ଦିର ନିର୍ମାଣ ପର୍ଯ୍ୟନ୍ତ ଯାଇଛୁ। ଆଜି ହେଉଛି ରତ୍ନବୋଧ ଉତ୍ସବ। ୟା ପରେ ଆମେ ମଧ୍ୟ ଏଇ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଆଗାମୀ ଗୁଣ୍ଡିଚାରେ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ରଖିଛୁ। ମାଙ୍କର ଯେମିତି ଆଶୀର୍ବାଦ ମିଳିବ, ସେମିତି କାର୍ଯ୍ୟ କରିବୁ।
ଜଟଣୀରୁ ନବୀନ ମହାପାତ୍ରଙ୍କ ରିପୋର୍ଟ, କୁସୁମ ଟିଭି।